ଆରଟିଓ 1ରେ ଦଲାଲି କରୁଥିବା 9 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି। ଇଏ ହେଉଛନ୍ତି ସେଇ 9 ଜଣ ଯିଏକି ଆରଟିଓ 1ରେ ଏମାନେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଲୋକଙ୍କୁ ଆରଟିଓରେ ଶୀଘ୍ର କାମ କରାଇଦେବାକୁ କହି ମୋଟା ଅଙ୍କର ଟଙ୍କା ନେଉଥିଲେ। ଏବଂ ଯେତେବେଳେ ଏନେଇ ଅଭିଯୋଗ ହେଇଥିଲା, ଅଭିଯୋଗକୁ ଆଧାର କରି ପ୍ରାୟ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ତେବେ ଏ 9 ଜଣଙ୍କୁ ଗିରଫ କରିବା ପରେ ଶହୀଦନଗର ଥାନା ପୋଲିସ ଏମାନଙ୍କୁ ପଚରାଉଚରା କରୁଛି। ଏମାନଙ୍କ ଠାରୁ ପ୍ରାୟ 9ଟି ଲ୍ୟାପଟପ୍, 2ଟି ଯେଉଁ ରହିଛି ପ୍ରିଣ୍ଟର, ଏ 9ଟି ଲ୍ୟାପଟପ୍ ଏବଂ 2ଟି ପ୍ରିଣ୍ଟର ଜବତ କରିଛି। ତେବେ ମୁଁ ଆପଣଙ୍କୁ ଭଲ କରି ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛନ୍ତି ସେଇ 9 ଜଣ ଯିଏକି ଯେତେବେଳେ ଆପଣ ଯଦି ଆରଟିଓ 1କୁ ଆସିଥିବେ, ଏମାନଙ୍କ ମଧ୍ୟରୁ ଅନେକକୁ ଆପଣ ଦେଖିଥିବେ। ଆଉ ଏମାନଙ୍କର କାମ ହେଉଥିଲା ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ନେବା। କାରଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କିଛି ସମୟ ପୂର୍ବରୁ ଯାହାକି ଜୋନ୍ 5 ଏସିପି ସୂଚନା ଦେଉଥିଲେ କି ଏମାନେ ଲୋକଙ୍କ ଠାରୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଲୋକଙ୍କୁ ସହଜରେ ଜଲ୍ଦି କାମ କରାଇଦେବାକୁ କହି ମୋଟା ଅଙ୍କର ଟଙ୍କା ନେଉଥିଲେ ଏବଂ ଟଙ୍କା ଲୋକଙ୍କର କାମ କରିବା ପରିବର୍ତ୍ତେ ସେମାନଙ୍କୁ ଧମକ ଦେଉଥିଲେ ଏବଂ ସେ ଯେତେବେଳେ ଲୋକ ଟଙ୍କା ମାଗୁଥିଲେ ସେତେବେଳେ ସେମାନେ ଚମ୍ପଟ ମାରୁଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଏମାନଙ୍କ ପାଖରୁ 9ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର ଜବତ କରିଛି। ତେବେ ଆମ ସହିତ ଅଛନ୍ତି ଜୋନ୍ ଏସିପି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଆପଣ 9 ଜଣ ଆରଟିଓ ଦଲାଲକୁ ଗିରଫ କରିଛନ୍ତି, ସାର୍ କ'ଣ ଇନପୁଟ ଥିଲା ଆପଣଙ୍କ ପାଖରେ?
ଆକ୍ଚୁଆଲି ଶୁଣନ୍ତୁ, ଏମାନେ ସମସ୍ତେ ଗୋଟିଏ ବସ୍ତିର, ସେଇ ଶୁକବିହାର ବସ୍ତିର ସମସ୍ତଙ୍କର ଘର। ସେମାନେ ସମସ୍ତେ ସେଇ ଆରଟିଓ ଅଫିସ୍ ପାଖରେ ଆସିକରି ସବୁଦିନ ଲ୍ୟାପଟପ୍ ଆଉ ଏଇ ଯେଉଁ ପ୍ରିଣ୍ଟର ଧରିକି ଆସିକରି ଲୋକମାନଙ୍କୁ ସେମାନେ ଆମେ କାମ କରେଇଦେବୁ, ଆମେ ଆରଟିଓ ଅଫିସର ଷ୍ଟାଫ୍ ବୋଲି ନିଜକୁ ପରିଚୟ ଦିଅନ୍ତି ଏବଂ ଲୋକମାନଙ୍କ ପାଖରୁ ମୋଟା ଅଙ୍କର ଅର୍ଥ ନେଇକରି ସେମାନଙ୍କୁ ଏଇ କାମ କରେଇଦେବା ପାଇଁ ସାହାଯ୍ୟ କରନ୍ତି।
କେମିତି କେତେ କ'ଣ ଟଙ୍କା ନିଅନ୍ତି, କ'ଣ କରିବା ପାଇଁ କୁହନ୍ତି ଏମାନେ ଲୋକଙ୍କୁ?
ଏମାନେ ଯାହା ଆରଟିଓ ଅଫିସରେ କାମ ଥାଏ, ଡ୍ରାଇଭିଂ ଲାଇସେନ୍ସଠୁ ସେ ଆରସି ବୁକ୍, ସେ ଇନ୍ସୁରାନ୍ସ, ସେ ଯେଉଁ ତାଙ୍କର ଫିଟନେସ୍ ପରମିଟ୍, ଯାହା ସବୁ ଗାଡ଼ିର ଯାବତୀୟ ଏସବୁ କାମ ଥାଏ, ତ ସମସ୍ତେ ସେଇ କାମ ପାଇଁ ସେମାନେ ପଇସା ନିଅନ୍ତି ଲୋକମାନଙ୍କ ପାଖରେ।
କେବଳ 9 ଜଣ ନା ଅନ୍ୟ କେଉଁମାନେ ଅଛନ୍ତି ଏ ଗ୍ୟାଙ୍ଗର?
ଆମେ ସେଇଟା ତଦନ୍ତ କରୁଛୁ। ତ ଆଜି ଯେତେବେଳେ ରେଡ୍ ହେଲା, ପ୍ରଥମେ ଆମେ ଏଇ 9 ଜଣଙ୍କୁ ହିଁ ଧରିଥିଲୁ। ସେ ସମସ୍ତଙ୍କୁ, ସମସ୍ତେ 9 ଜଣ ଯାକ ସେଠି ଥିଲେ ଏବଂ ସମସ୍ତଙ୍କ ପାଖରୁ ଲାପଟପ୍ ବି ଜବତ ହେଇଛି। ଆଉ ତାପରେ ଆମେ ଚାଲିଛି ତଦନ୍ତ, ଯଦି ଅଧିକ ଲୋକ ଇନଭଲ୍ଭ ଥିବେ ତ ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ସାର୍, ଯେମିତିକି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଏମାନେ କେତେ ଟଙ୍କା ନେଉଥିଲେ, ଫିଟନେସ୍ କରିବାକୁ କେତେ ଟଙ୍କା ନେଉଥିଲେ?
ଏକ୍ଜାକ୍ଟଲି ସେଇ ଜିନିଷ ବର୍ତ୍ତମାନ ଆମେ କହିପାରିବୁନୁ। ତ ଆକ୍ଚୁଆଲି ଯାହା ବି ଅଭିଯୋଗ ହୁଏ ବେଳେବେଳେ, ମାନେ ଯେଉଁ ଲୋକମାନେ ଆସନ୍ତି, ଆକ୍ଚୁଆଲି ଏମାନେ ସବୁ ଅଧିକ ପଇସା ନେଇକରି କରୁଛନ୍ତି, ନହେଲେ ସେମାନେ ତ ଦଲାଲି କାହିଁକି କରିବେ? ଅଧିକ ମୋଟା ଅଙ୍କର ପଇସା ନେଇକରି ସେମାନେ ଏଇସବୁ ଜିନିଷ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ନେଉଛନ୍ତି।
ଏମାନଙ୍କ ମଧ୍ୟରୁ ଆଗରୁ ବି ମଧ୍ୟ ଏମିତି ଅନେକ ଥର ଅନେକ ଜଣ ରହିଛନ୍ତି ଯେଉଁମାନେ ଗିରଫ ହେଇଛନ୍ତି। ସାର୍, ଏମାନେ ବାରମ୍ବାର ଏମିତି ଜେଲରୁ ମୁକୁଳିବା ପରେ ଏଇ କାମ କରୁଛନ୍ତି କି?
ନା, ଜଣେ ଅଛି ତା ଭିତରେ, ସେ ଶୁକ ବୋଲି, ସୁକାନ୍ତ ବାରିକ, ସିଏ ହିଁ ଏସବୁ ଆଗରୁ ଥରେ ଆରେଷ୍ଟ ହେଇଥିଲା ମଧ୍ୟ 2022ରେ, ତାପରେ ମଧ୍ୟ ଏବେ ସିଏ ଆରେଷ୍ଟ ହେଇଛି ଆଜି। ତ ଏମାନେ ଆଉ କିଛି କିଛି ପିଲାଙ୍କୁ ଇନଭଲ୍ଭ କରିଛନ୍ତି, ନୂଆ ପିଲାଙ୍କୁ, ସେମାନଙ୍କୁ ମଧ୍ୟ ଏସବୁ କାମ ଶିଖାଉଛନ୍ତି।
ଆପଣ ଦେଖୁଛନ୍ତି କିଭଳି ଭାବେ ଏ 9 ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ଏମାନଙ୍କ ଠାରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏମାନଙ୍କ ମଧ୍ୟରେ ରହିଛନ୍ତି ବିପିନ କୁମାର ନାୟକ ଏବଂ ରହିଛନ୍ତି ଜୀବନ ଦାସ, ସବ୍ୟସାଚୀ ଖଣ୍ଡୁଆଳ, ସୁକାନ୍ତ ବାରିକ ଏବଂ ସିତୁନ କୁମାର ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା, ନିରଞ୍ଜନ ଖଟୁଆ। ପ୍ରାୟ ଏମାନେ ସମସ୍ତେ ଗୋଟିଏ ଜାଗାରେ ରହୁଥିଲେ ଏବଂ ଗୋଟିଏ ସ୍ଥାନରେ ଏମାନେ ସେଠାକୁ ଆସୁଥିଲେ ଏବଂ ଆରଟିଓ ପାଖରେ ଆସି ଏମାନେ ଆଡ୍ଡା ଜମାଉଥିଲେ ଏବଂ ସାଙ୍ଗରେ ଆଣି ଲ୍ୟାପଟପ୍ ଧରି ଆସୁଥିଲେ ଏବଂ ଲୋକଙ୍କୁ ଅତି ଶୀଘ୍ର କାମ କରାଇଦେବାକୁ କହି ମୋଟା ଅଙ୍କର ଟଙ୍କା ନେଉଥିଲେ। ଏବଂ ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା, ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉ ସମୟରେ ପ୍ରାୟ 9 ଜଣ ଆରଟିଓ ଦଲାଲକୁ ଗିରଫ କରାଯାଇଛି। ଅନ୍ୟପକ୍ଷେ ପୋଲିସ ଏମାନଙ୍କର ସହଯୋଗୀ କେଉଁମାନଙ୍କୁ ସେମାନଙ୍କୁ ଖୋଜୁଛି, କାରଣ ଯେତେବେଳେ ଏମାନଙ୍କୁ ପୂର୍ବରୁ ମଧ୍ୟ ଗୋଟିଏ ରେଡ୍ ହେଇଥିଲା, ସେ ରେଡ୍ରେ ଅନେକ ଜଣକୁ ଗିରଫ କରାଯାଇଥିଲା ଏବଂ ତାପରେ ଏମାନେ ଜେଲରୁ ମୁକୁଳିବା ପରେ ପୁନଶ୍ଚ ଏହି କାମ କରିବା ପାଇଁ କରୁଥିଲେ। ଏବଂ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ପ୍ରାୟ 9 ଜଣକୁ ଗିରଫ କରିଛି। ତେବେ ଏମାନଙ୍କ ସମ୍ପୃକ୍ତିରେ ଆଉ କେଉଁମାନେ ରହିଛନ୍ତି ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।